Sunshine Hospitals, Bhubaneswar.
Blood pressure ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ସେ ମଣିଷମାନେ ନିଜେ ଏକ୍ୱାୟାର କରନ୍ତି। ଏଇଟା ବଂଶଗତ ନଥାଏ କିମ୍ବା ଆପଣଙ୍କୁ କୌଣସି ଇନଫେକ୍ସନ୍ ଦ୍ୱାରା ହୁଏନି। ଏଇଟା ଆପଣ ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ବୋଲି ଆମେ କହୁଛୁ। ତାମାନେ ଆପଣ ଯଦି ଆପଣଙ୍କ ଖାନପାନ, ଆପଣଙ୍କର ଜୀବନଶୈଳୀ ଯେଉଁ ଚଳିବା, ଅଧିକ ଆଲକୋହଲ ବ୍ୟବହାର, ଅଧିକ ସ୍ମୋକିଂ, ଏମିତିଆ କେତେଟା ଫ୍ୟାକ୍ଟର ନେଇକରି ଏଇଟା ଆସିଥାଏ। ଯେଉଁଟା ବେଶୀ ରିସ୍କ ଫ୍ୟାକ୍ଟର, ଯେଉଁଟାକି କରିପାରେ ଆପଣଙ୍କୁ ବ୍ଲଡ଼ ପ୍ରେସର, ସିଏ ହେଲା ଆପଣ ଅଧିକ ୱେଟ୍ ମେଣ୍ଟେନ୍ କରିବା, ଓବେସିଟି, ଆପଣ ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା, ଅଧିକ ଉଚ୍ଚ ଲୁଣ ମାତ୍ରା ରେଗୁଲାର ବ୍ୟବହାର କରିବା, ଆପଣ ଏକ୍ସରସାଇଜ୍ ନ କରିବା, କେବେ ଆପଣଙ୍କ ଦେହରୁ ଝାଳ ବୋହୁନି, ଏଇଟା ଗୋଟେ ବୃହତ କାରଣ। ଆପଣ ଲକ୍ଜରୀ ଲାଇଫଷ୍ଟାଇଲ୍ ଲିଡ୍ କରୁଛନ୍ତି, ବିଲକୁଲ ଆପଣଙ୍କର ଦେହରୁ କେବେ ଝାଳ ବୋହୁନି କି କୌଣସି ଏକ୍ସରସାଇଜ୍ ଆପଣ କରୁନାହାନ୍ତି। ଆପଣଙ୍କର ଫ୍ୟାମିଲିରେ କାହାକୁ ରହିଛି, ତେବେ ଆପଣଙ୍କର ଟେଣ୍ଡେନ୍ସି ଡେଭଲପ୍ କରିବାର ଗୋଟେ ସେଇଟା ବି ଗୋଟେ ଫ୍ୟାକ୍ଟର, କିନ୍ତୁ ସେଇଟା କାରଣ ନୁହଁ। ତେଣୁ ଆପଣଙ୍କର ପରିବାରରେ ଯଦି କାହାର ରହିଛି, ଆପଣଙ୍କର ବାପାଙ୍କର, ମାଆଙ୍କର, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ କାହାର ଯଦି ରହିଛି, ସେଇଟା ଗୋଟେ ଫ୍ୟାକ୍ଟର। କିମ୍ବା ଆପଣ ଅଧିକ କୋଲେଷ୍ଟ୍ରଲ୍ ଯଦି ଆପଣଙ୍କ ଦେହରେ ବଢ଼ିଥାଏ, ସେଇଟା ବି ଗୋଟେ କାରଣ ହେଇପାରେ। ଏମିତି କେତେଟା କାରଣ, ତା'ର କେତେଟା ରିସ୍କ ଫ୍ୟାକ୍ଟର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଜିନିଷକୁ ଆମେ ୟାକୁ ଏମିତି କରିପାରିବାନି ଯେ ଏଇ କାରଣ ଯୋଗୁଁ ଏଇଟା ହେଉଛି। ତେଣୁ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଜନିତ ଯଦି ରୋଗ ଅଛି, ଆମେ ମଲ୍ଟିପୁଲ୍ ଡାଇରେକ୍ସନରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
Sunshine Hospitals, Bhubaneswar.